କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସାଇଗୋଡ଼ା ମଙ୍ଗଳା ପଡ଼ିଆଠାରେ ଶ୍ରୀ ଶ୍ରୀ ଉତ୍ତରମୁହାଁ ମା ମଙ୍ଗଳାଙ୍କ ବିଜେସ୍ଥଳୀରେ ପାଞ୍ଚଦିବସୀୟ ଦ୍ୱିତୀୟ ବାର୍ଷିକ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଅଛି। ଗତକାଲି ଅଙ୍କୁରାରୋପଣ, ମାଙ୍କ ଷୋଡ଼ଶ ଉପଚାର ପୂଜା, ସପ୍ତଚଣ୍ଡୀ ପାରାୟଣ ଅନୁଷ୍ଠିତ ସାଙ୍ଗକୁ ସାଧୁସନ୍ଥଙ୍କୁ ପୂଜା ସମ୍ମାନ କରିବା ସହିତ ଗ୍ରାମର ବୟସ୍କ ବ୍ୟକ୍ତିମାନଙ୍କୁ ପୂଜା ସମ୍ମାନ ଜଣାଇଥିଲେ। ଏହି ଯଜ୍ଞ 5 ଦିନ ଧରି ଚାଲିବା ସହିତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୂର୍ଣ୍ଣାହୁତି ଦିନ ଗ୍ରାମର ଯୁବକମାନଙ୍କ ଦ୍ୱାରା ମହିଷାମର୍ଦିନୀ ଗୀତିନାଟ୍ୟ ଆୟୋଜନର ବ୍ୟବସ୍ଥା ରହିଅଛି।
ସ୍ୱାମୀ ବିଷ୍ଣୁଗିରି ମହାରାଜ, ଶ୍ରୀ ପଞ୍ଚଦଶ ନାମ ଜୁନା ଆଖଡ଼ା, ଓଡ଼ିଶା ସନ୍ଥ ସୁରକ୍ଷା ମିଶନର ସଭାପତି, ଖଣ୍ଡଗିରି, ଭୁବନେଶ୍ୱରରେ। ବାର୍ତ୍ତା ଯେ ବିଶ୍ୱର କଲ୍ୟାଣ ପାଇଁ ମାଙ୍କ ପାଖରେ ଚଣ୍ଡୀ ଯଜ୍ଞ ଯେଉଁ ହେଉଛି ତୃତୀୟ ବର୍ଷର, ଯୁବଗୋଷ୍ଠୀକୁ ଆହ୍ୱାନ, କାହିଁକି ମାର କୃପା ହେଲେ, ମାତୃକୃପା କେବଳ ମାର କୃପା ହେଲେ ସବୁ କିଛି ସିଦ୍ଧିତ ଲାଭ ମିଳେ। ଏଇ ଅଞ୍ଚଳର ଯୁବଗୋଷ୍ଠୀକୁ ଯେହେତୁ ମାଙ୍କ ପାଖରେ ସମସ୍ତେ ମିଶି ସଂଗଠନ କରି ମାର କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।
ମୋ ନାଁ ଦେବପ୍ରସାଦ ସିଂ। ମୁଁ ଏ ସାଇଗୁଡ଼ା ଗ୍ରାମବାସୀ। ଆମର ଆରମ୍ଭ କରିଛି। ଆମର ଆଜି ଦ୍ୱିତୀୟ ବାର୍ଷିକ ଚଣ୍ଡୀ ମହାଯଜ୍ଞ। ଏଗୁଡ଼ା ଦ୍ୱିତୀୟ ବାର୍ଷିକ। ଏଥିରେ ଆମର ମା ମଙ୍ଗଳା ଯୁବକ ସଂଘର ସମସ୍ତେ ସଭ୍ୟ। ଆଉ ଆଜି ଆମର ପୂଜାର କାର୍ଯ୍ୟକ୍ରମ ଥିଲା। ତା ସାଙ୍ଗରେ ଆମର ସେ କାମ ସରିଲା ପରେ ବର୍ତ୍ତମାନ ଆମର ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ବି ସମ୍ବର୍ଦ୍ଧିତ କରାଗଲା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।